ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ ଅଲରେଡ଼ି ସେଭେନ୍ ପର୍ସନ୍ ଆରେଷ୍ଟେଡ଼ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ ସାତ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ୍ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୋଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ୍ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ।
କେତେବେଳୁ ସାର୍, ଲିଜ୍ ଲାଇନ୍ଟା କେତେବେଳେ ଆରମ୍ଭ ହେବ?
କାଲି ସକାଳୁ ଷ୍ଟାର୍ଟ ହେଇଯିବ। ଇଭିନ୍ ଆଜି ରାତିର 2ଟା ବେଳୁ ରିଷ୍ଟୋର କରିଯିବ।
ସାର୍, ବର୍ତ୍ତମାନ ଭଦ୍ରକ ଆଉ ଧାମନଗରରେ ସିଚୁଏସନ୍ କେମିତି ଅଛି?
ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତା ସାଙ୍ଗରେ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ, ଯେଉଁଟାକି MHA ଆମକୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଡିପ୍ଲୟ କରିକି ଫ୍ଲାଗ ମାର୍ଚ୍ଚ ଆମେ ସେ ଏରିଆରେ ଅଲରେଡ଼ି କରିଦେଇଛୁ ଏବଂ restoration of peace or maintaining law and ଅର୍ଡ଼ରଟାକୁ ଆମେ ଏନ୍ସିଓର କରିଛୁ ସେ ଏରିଆରେ। और ଲୋକମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ଅପିଲ କରିବାକୁ ଚାହୁଁଛି କି ପିସ୍ ମେଣ୍ଟେନ୍ କରିବେ ଏବଂ ଗୁଜବ କିମ୍ବା ରିମରରେ ବିଲିଭ୍ ନ କରିକିରି ପ୍ରତ୍ୟେକ ନ୍ୟୁଜ୍ଟାକୁ ଭେରିଫାଏ କରିବେ ବୋଲିକିରି ଆମେ ଅପିଲ କରିଛୁ।
ସାର୍, ଆଶଙ୍କା କରୁଛନ୍ତି କି ଯେ ଆପଣଙ୍କର ଇଣ୍ଟରନେଟ୍ ଖୋଲିଲେ କିଏ ଆପଣଙ୍କର ପୁଣି ବିବାଦୀୟ ମନ୍ତବ୍ୟ ଦେଇପାରନ୍ତି, ସେଥିପାଇଁ ଆପଣଙ୍କର 48 ଘଣ୍ଟା ପୁଣି ବଢ଼ାଉଛି?
ଇଣ୍ଟରନେଟ୍ରେ ଆମେ ଏବେ ରିକ୍ୱେଷ୍ଟ କରୁଛୁ ଏନଦର 48 ଆୱାର୍ସ ପାଇଁ, ବଟ୍ ଆମେ ଏସେନ୍ସିଆଲ ସର୍ଭିସ୍ ସେଥିରେ ହ୍ୟାମ୍ପର ହେବେନି।
ନା, ଆଶଙ୍କା କରୁଛନ୍ତି କି ସାର୍ ଆପଣ କିଛି ଅନୁଭବ?
ସେଥିପାଇଁ ଆମେ 48 ଆୱାର୍ସ ବଢ଼େଇଛୁ।
ସାର୍, ସେପ୍ଟେମ୍ବର ମାସ ତିନି ତିନିଟା ଏ ସମାନ ଇନସିଡେଣ୍ଟ ଘଟିଗଲାଣି। ଗୋଟେ ହେଉଛି 11 ତାରିଖ, ଗୋଟେ 19 ତାରିଖ, ଗୋଟେ 27 ତାରିଖ। ତ ପୋଲିସର କାହିଁକି ଆକ୍ସନ୍ ସେମିତି ଷ୍ଟ୍ରଙ୍ଗ ହେଉନାହିଁ, ଯେଉଁଥିପାଇଁ କି ଆକ୍ୟୁଜ୍ ମାନେ ଏଇଭଳି ପୁଣି ବାରମ୍ବାର କରିଚାଲିଛନ୍ତି?
କୋଉ ପୋଲିସର ଷ୍ଟ୍ରଙ୍ଗ ଆକ୍ସନ୍ ଏବେ ଅଛି। ଏବେ ଆମର ପୁରୁଣା ବଜାର କେସେସରେ ଅଲରେଡ଼ି ସେଭେନ୍ ଆରେଷ୍ଟେଡ୍ ଅଛନ୍ତି और ମୋର ଏକ୍ୟୁଜ୍ ଆରେଷ୍ଟ ହେବେ, ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛନ୍ତି। ସେମିତି ଧାମନଗର ପୋଲିସ ଷ୍ଟେସନ କେସ୍ରେ ଅଲରେଡ଼ି ସେଭେନ୍ ଆରେଷ୍ଟେଡ୍ ହେଇକିରି ଅଛନ୍ତି, ପୁଣି ଆଇଡେଣ୍ଟିଫାଏ ହେଇକିରି ଅଛନ୍ତି। We are taking action.
Sir, ସେ ଯୋଉ ମେନ୍ ଆସାମୀ ଫିରଦୋସ, ସିଏ ଆରେଷ୍ଟ ହେଲା କି?
ଫିରଦୋସ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାକୁ ଆମେ ଏବେ ତାର ଲୋକେସନ ତାକୁ ଟ୍ରାକ୍ କରୁଛୁ।
ଆଉ ବର୍ତ୍ତମାନ 2 ଦିନ ଭିତରେ ଆପଣ ଯାହା ଅପଡେଟ୍ ଦେଖିଲେଣି, any political influence in this riot? Political ମାନେ କିଛି ଇନଭଲ୍ଭ ଜଣାପଡ଼ୁଛି କି ଏନି ପାର୍ଟି?
ନୋ, କ୍ରିମିନାଲ ମାନଙ୍କର କ'ଣ political? Criminal do not have any religion or politics.
Sir, ପାଳିଆ ବିନ୍ଧାରେ ଘଟିଲା 19 ତାରିଖରେ, ଧୂସୁରୀରେ ଘଟିଲା 11 ତାରିଖରେ। ଇଏ ଯେଉଁ ଦୁଇଟା ଘଟଣା ମାତ୍ର ତିନି ଚାରି ଜଣଙ୍କୁ ଆରେଷ୍ଟ କରିଦେଲେ, ଚୁପ୍ ରହିଗଲା ପୋଲିସ।
ନାଇଁ, ତିନି ଚାରି ଜଣ ନାହିଁ। ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, 10 ଲୋକ ଆରେଷ୍ଟ ହେଇଛନ୍ତି ଧୁସୁରୀ ପୋଲିସ ଷ୍ଟେସନ ପାଖରୁ ପାଖାପାଖି।
ଯିଏ ଏଇଭଳି କାମ କରିବ।
ଏଣ୍ଡ ଆହୁରି ମଧ୍ୟ ଅଛନ୍ତି ପ୍ରୋସେସରେ। ଆମେ ଯେତେବେଳେ ଆକ୍ସନ୍ ନେଉଛନ୍ତି, ଏଭିଡେନ୍ସକୁ ଦେଖିକିରି ପର୍ଟିକୁଲାରଲି ଆରେଷ୍ଟ କି ଫରୱାର୍ଡ଼ ତାକୁ କରୁଛନ୍ତି। ୱିଦାଉଟ୍ ଏଭିଡେନ୍ସ ତାର କିଛି ଭ୍ୟାଲୁ ରହିବନି।
ସାର୍, ଅଧିକ ପୋଲିସ ଫୋର୍ସ ଆସିବାର ଅଛି କି, ଯେହେତୁ ପୂଜା ଆସୁଛି, ଏସବୁ ଜିନିଷ?
ଦରକାର ପଡ଼ିଲେ ଅଧିକା ପୋଲିସ ଫୋର୍ସ ଆସିବ। ଅଲରେଡ଼ି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମକୁ ହେଲ୍ପ କରୁଛନ୍ତି ଫୋର୍ସ ଦେବା ପାଇଁ।
ସାର୍, 27 ତାରିଖ ଦିନ ଯେଉଁ ଧାମନଗରରେ ଯେଉଁ ଘଟଣା ଘଟିଲା, ଯେଉଁ ଦୋକାନୀକୁ ଟାଣିକି ପିଟି ଦେଲେ, ସେ ଦୋକାନୀର ଅବସ୍ଥା ଏବେ କେମିତି? ସେ କେଉଁଠି ଟ୍ରିଟମେଣ୍ଟ ହେଉଛି? Okay sir, okay.